ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣं ତମେବ, ତମେବ ସର୍ବଂ ମମ ଦେବ ଦେବ। ଅନ୍ତର୍ଯାମୀ ତ୍ରିଲୋଚନ, ଅନ୍ତର୍ଗତ କଥା ଜାଣ। ଅନ୍ତର୍ଯାମୀ ତ୍ରିଲୋଚନ, ଅନ୍ତର୍ଗତ କଥା ଜାଣ। ମୋହର କର୍ମକୁ କିମ୍ବା ହେଳ କୃପଣ। ଦୁଃଖୀ ଜଣାଇଏ ଦୁଃଖ କେବେ ନୁହଇ ମୁଖ। ଦୁଃଖକୁ ନିବାରି ସୁଖ ଦିଅ ଆପଣ। ଆହେ ଦେବ କୈଳାସବାସୀ, ତିନି ନେତ୍ରେ ଚାହା ମୋର ଯାଉ ଦୁର୍ଗତି। ବୃଷଭରେ ବିଜେ କରି ପାର୍ବତୀଙ୍କି କୂଳେ ଧରି, ଆଖ୍ୟା ହେଉ ପାରେ ମତେ ପଞ୍ଚୁ ଆନନ। ଅକର୍ମରେ କର୍ମ ନାରୀ ଏ ବାଣୀ ଜଗତେ ଭଣି, ଏ ନିନ୍ଦା ହୋଇବ ଦେବ କାହାକୁ ପୁଣ। ଆହେ ପ୍ରଭୁ ଭକ୍ତ ବତ୍ସଳ, ମୋହର କର୍ମକୁ କିମ୍ବା ହେଉଛ ଭୁଲ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଇନ୍ଦ୍ର, ଆଜି ଦେବଦେବ ମହାଦେବ ହସ୍ତରୁ କେହି ତତେ ନିସ୍ତାର କରିପାରିବେ ନାହିଁ।
ପ୍ରଭୁ, ରକ୍ଷା କର। ଯେତେବେଳେ ନୀଳକଣ୍ଠ ନାମରେ ନାମିତ ଭୁଲ ହୋଇଯାଉଛି ପ୍ରଭୁ, ଆପଣଙ୍କର ପୂଜା ଅର୍ଚ୍ଚନା ନିମିତ୍ତାର୍ଥେ ଗନ୍ତବ୍ୟ ପଥରେ ଯଦି ଆପଣ ବାଧା ଦେଲେ, ସେତେବେଳେ ମୁଁ ବିବ୍ରତ ହୋଇ ବଜ୍ରାଘାତ କରିଛି ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। କ୍ରୋଧ ଶାନ୍ତ କର ମହାଦେବ, କ୍ରୋଧ ଶାନ୍ତ କର।
ଦେବର୍ଷି, କିପରି କ୍ରୋଧ ଶାନ୍ତ କରିବି? କିନ୍ତୁ ଏ ଅଗ୍ନି ପିଣ୍ଡୁଲା ମହାଦେବ କଣ୍ଠରୁ ଯୋଉ ନିର୍ଗତ ହୋଇଛି, ଏଇ ଅଗ୍ନି ପିଣ୍ଡୁଲା ଏହାକୁ କୋଉଠି ନିର୍ଗତ କରିବି?
ହେ ମହାଦେବ, ତୁମେ ତ ଏ ସୃଷ୍ଟିର ସଂହାରକର୍ତ୍ତା।
ଦେବର୍ଷି,
ଶୁଣ ମହାଦେବ, କେଉଁ କର୍ମହୀନ କରଇ ଜଣାଣ ଶ୍ରୀଲୋକେଶ୍ୱରଙ୍କୁ ଚାହିଁ କରୁଛି ଗୁହାରି, ଶୁଣ ଶୁଣ ଧାରୀ, କ୍ଷଣେ ନ ବିଳମ୍ବ କରି। ଆହେ କୈଳାସବାସୀ, ଖର କରୁଣା ଯାଉଛି ଭାସି, ଆହେ କୈଳାସବାସୀ।
ଶାନ୍ତ କର ମହାଦେବ, କ୍ରୋଧ ଶାନ୍ତ କର।
ଦେବର୍ଷି, ଏଇ ଯୋଉ ଅଗ୍ନିପିଣ୍ଡୁଳା, ଏଇ ଅଗ୍ନିପିଣ୍ଡୁଳାକୁ ନିକ୍ଷେପ କଲେ ସାରା ସୃଷ୍ଟି ଛାରଖାର ହେଇଯିବ।
ମୁଁ ଜାଣୁଅଛି ମହାଦେବ।
ଦେବର୍ଷି,
ସେଇଥିପାଇଁ ମୋର ପିତା ପ୍ରଜାପତି ବ୍ରହ୍ମା ଅଛନ୍ତି।
ଦେବର୍ଷି, ଦେବର୍ଷି,
ହେ ମହାଦେବ, ମହାଦେବ, ହେ ମୋର ପିତା।
ହେ ଇନ୍ଦ୍ରଦେବ, ଶରଣାଗତ ହୁଅ ମହେଶ୍ୱରଙ୍କ ପାଖରେ, ତମକୁ ତ୍ରାହି କରିବେ ନିଶ୍ଚୟ ମହେଶ୍ୱର। କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର ମହେଶ୍ୱର।
କ୍ରୋଧ ଶାନ୍ତ କରିବେ ବ୍ରହ୍ମଦେବ, ତା ପୂର୍ବରୁ ଏ ଅଗ୍ନିପିଣ୍ଡୁଳାର ସ୍ଥିତି ରକ୍ଷା କର।
ପ୍ରତିକାର ଅଛି ମହେଶ୍ୱର।
କଣ ପ୍ରତିକାର ଅଛି ବ୍ରହ୍ମଦେବ? ଅତି ଶୀଘ୍ର ବିଳମ୍ବ ନ କରି କହ।
ଅଛନ୍ତି ବରୁଣ ଦେବତା।
ବ୍ରହ୍ମଦେବ,
ତମର କ୍ରୋଧାନଳେ ଜନ୍ମିବ ଏକ ଶିଶୁପୁତ୍ର।
ବ୍ରହ୍ମଦେବ।
ହଁ ଦେବଦେବ ମହାଦେବ, ତମ କ୍ରୋଧାନଳରେ ଜନ୍ମିବ ଏକ ଶିଶୁପୁତ୍ର। ନିକ୍ଷେପ କର ସେଇ କ୍ରୋଧାଗ୍ନିକୁ ସେଇ ସମୁଦ୍ର ଗର୍ଭରେ।
ଆପଣ ଠିକ କହିଛନ୍ତି ବ୍ରହ୍ମଦେବ। ଏଇ ଅଗ୍ନିପିଣ୍ଡୁଳାକୁ ଆଜି ଦେବଦେବ ମହାଦେବ ତ୍ରିବେଣୀ ସଙ୍ଗମକୁ କରିବ ନିକ୍ଷେପ, ସେଥିରୁ ଜାତ ହେବ ଏକ ଶିଶୁପୁତ୍ର। ତାହେଲେ ଠିକ ଅଛି ବ୍ରହ୍ମଦେବ, ଏଇ ଅଗ୍ନିପିଣ୍ଡୁଳାକୁ ଆଜି ମୁଁ ତ୍ରିବେଣୀ ସଙ୍ଗମରେ ନିକ୍ଷେପ କରୁଛି। ବ୍ରହ୍ମଦେବ, ଏଇ ଦେଖ ବ୍ରହ୍ମଦେବ, ସେଇ ଶିଶୁ ପୁତ୍ରର ଚିତ୍କାର।
ଶିଶୁପୁତ୍ରଟି କରୁଛି କ୍ରନ୍ଦନ।
ହଁ ବ୍ରହ୍ମଦେବ।
ଯଦି ଏଇ ଶିଶୁପୁତ୍ରଟିକୁ କରିଦିଏ ବଡ଼, ତାହେଲେ ନିଶ୍ଚୟ ତା କ୍ରନ୍ଦନ ହୋଇବ ଅଟକ।
ବ୍ରହ୍ମଦେବ, ବ୍ରହ୍ମଦେବ, ଏଇ ଯେ ବରୁଣ ଦେବ ନେଇ ଆସୁଛନ୍ତି ସେଇ ଶିଶୁପୁତ୍ର।
ଏ କଣ ବ୍ରହ୍ମଦେବ, ଏ କଣ ଶିବଙ୍କ କ୍ରୋଧାନଳ ଫିଙ୍ଗିଗଲା ମୋହରି ଗର୍ଭକୁ। ଏଠି ଜନ୍ମିଛି ଏକ ଶିଶୁପୁତ୍ର, କିପରି ଲାଳନ ପାଳନ କରିବି କୁହ ବ୍ରହ୍ମଦେବ? ବରୁଣ, ତମେ ଏଇ ଶିଶୁପୁତ୍ରଟିକୁ ଲାଳନ ପାଳନ କରିବ, ସେ ଶିଶୁପୁତ୍ରର କ୍ରନ୍ଦନ ବନ୍ଦ ହୋଇବ। ମୁଁ ତାକୁ କରିଦେଉଛି ବଡ଼, ସେ ନିଶ୍ଚୟ ତାର କ୍ରନ୍ଦନ ହେଇବ ଅଟକ। ବ୍ରହ୍ମଦେବ, ତଥାସ୍ତୁ।